କେନ୍ଦୁଝର ଜିଲ୍ଲାରେ ମହିଳା ଚାଷୀଙ୍କ ସଫଳତା। ମହିଳାମାନେ ବନ୍ଧାକୋବି ଚାଷରୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଝୁମ୍ପୁରା ବ୍ଲକ ଗଣ୍ଡବରେଇ ଗାଁର 70 ଜଣ ମହିଳା 20 ଏକର ଜମିରେ ବନ୍ଧାକୋବି ଚାଷ କରିଛନ୍ତି। ମହିଳାମାନେ 4 ଲକ୍ଷ ଟଙ୍କାର ବନ୍ଧାକୋବି ବିକ୍ରି କରିଥିବା ବେଳେ ଆଗକୁ 7 ଲକ୍ଷର ବନ୍ଧାକୋବି ବିକ୍ରି କରିବାକୁ ଆଶା ବାନ୍ଧିଛନ୍ତି।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଧନୁର୍ଜପୁର ପଞ୍ଚାୟତର ଗଣ୍ଡବରେଇ ଗାଁ। ଗାଁରେ ଏବେ ସବୁଜ ପନିପରିବାର ସମ୍ଭାର। ଅନ୍ୟାନ୍ୟ ପନିପରିବା ସହିତ ବନ୍ଧାକୋବିରେ ଭରିଯାଇଛି ସମସ୍ତଙ୍କ ବାଡ଼ି ବଗିଚା। ଏଭଳି କମାଲ କରି ଦେଖାଇଛନ୍ତି ଗାଁର କିଛି ମହିଳା। ଘରେ କାମ ସହ ଚାଷ କାମ କରି ଜମିରେ ମହିଳାମାନେ ସୁନା ଫଳାଇଛନ୍ତି। ଗତ କିଛି ଦିନ ହେଲା ବନ୍ଧାକୋବି ବିକ୍ରି କରି ସେମାନେ 4 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଉପାର୍ଜନ କରିଛନ୍ତି।
ବନ୍ଧାକୋବି ବହୁତ ବଢ଼ିଆ ହେଇଛି।
ବଡ଼ ବଡ଼ ହେଇଛି ନା?
ଆଜ୍ଞା, ବଡ଼ ବଡ଼ ହେଇଛି।
କେମିତି କ'ଣ କେତେ ବିକ୍ରି କଲେଣି? କେବେ ଆଗରୁ କେମିତି କ'ଣ ବିକ୍ରି କଲେ?
ବିକ୍ରି ଅଳ୍ପ ହେଇଛି ଆଜ୍ଞା, ଆଉ ଆଗକୁ ହେବ ଆଉ।
ଆମର ତ ବହୁତ ଆଶା ଅଛି ବିକ୍ରି କରିବା ପାଇଁ, ରେଟ୍ ପୁଣି ହେବ ବୋଲି ଆଶା କରିଛୁ। ବର୍ତ୍ତମାନ 4-6 ଦିନ ହେଲା ରେଟ୍ ଖସି ଯାଇଛି।
ଆଗକୁ ବଢ଼ିବ?
ଆଗକୁ ବଢ଼ିବ ବୋଲି ଆଶା କରୁଛୁ। ଆଉ
କେତେ କ'ଣ ଲାଭବାନ ହେବେ?
ଲାଭବାନ ଖର୍ଚ୍ଚ ହେଇଛିଟା ହଉ ସାର୍, ଆଉ ଲାଭବାନ ଆଉ ହେବାର ଲକ୍ଷେ କେତେ ହେବ ଆଉ।
ଗାଁର 70 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଛି ମା ଗଣ୍ଡକେଶ୍ୱରୀ ଉତ୍ପାଦିକା ଗୋଷ୍ଠୀ। ସେମାନଙ୍କୁ ଉନ୍ନତମାନର ବନ୍ଧାକୋବି ଚାଷ ପାଇଁ ଆଇଡିଆ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ବୈଷୟିକ ସହାୟତା ପ୍ରଦାନ କରାଯାଇଥିଲା। ଫଳରେ ମହିଳାମାନେ ନିଜ ବାଡ଼ି ବଗିଚାରେ ପାଖାପାଖି 20 ଏକର ଜମିରେ ବନ୍ଧାକୋବି ଚାଷ କରିଛନ୍ତି। ଏଥିରୁ 4 ଲକ୍ଷ ଟଙ୍କା ଆୟ କରିଛନ୍ତି ମହିଳା। ବର୍ତ୍ତମାନ ଆଖପାଖରେ ବନ୍ଧାକୋବିର ଦର କମ୍ ଥିବାରୁ ସବୁଜ ବନାନୀ ଉତ୍ପାଦିକା କମ୍ପାନୀ ଜରିଆରେ ଏହି ବନ୍ଧାକୋବି ବଡ଼ବିଲ, ରାଉରକେଲା ଓ ଭୁବନେଶ୍ୱରଠାରେ ବିକ୍ରି କରି ପାଖାପାଖି 7 ଲକ୍ଷ ଟଙ୍କା ଆୟ କରିବାର ଲକ୍ଷ୍ୟ ରଖିଛନ୍ତି। ବନ୍ଧାକୋବି ଚାଷ ମହିଳାମାନଙ୍କ ମୁହଁରେ ଫୁଟାଇଛି ହସ।
ଆମେ ମିଶିକି ଏଇ ଚାଷ କାମ ସବୁ କରିଥିଲୁ। ଏବେ ପର୍ସନାଲ ଯେ ଯାହା ବାଡ଼ିରେ ବି ଆମେ କରିଛୁ।
କ'ଣ କ'ଣ?
ଆମ ପିଜି ମାଧ୍ୟମରେ ବି ଆମେ ଚାଷବାସ କରିଥିଲୁ ଆଜ୍ଞା, ଏବେ ବି କରିଛୁ। ମା ଗଣ୍ଡକେଶ୍ୱରୀ ଆମ ପିଜିର ନାଁ।
କେମିତି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣ କରିବୁ, ତ ଆମେ ଭାବୁଛୁ ଏହା ନିଶ୍ଚିତ ଭାବରେ ହେଇଯିବ। ଏଇ ପ୍ରକାର ଯଦି ଆମେ ଚାଷ କରନ୍ତି, ଭଲ ବିହନ ଦେଇକରି ଆମେ ସେମାନଙ୍କୁ ଟ୍ରେନିଂ ବି ମଝିରେ ମଝିରେ ଦେଉଛୁ, କେମିତି ଚାଷ କରିବେ, କ'ଣ କରିବେ, କେଉଁ ସମୟରେ ଲଗେଇବେ।
ବନ୍ଧାକୋବି ଚାଷ ମହିଳାମାନଙ୍କୁ ଦେଇଛି ପରିଚୟ। 70 ଜଣ ମହିଳା 20 ଏକର ଜମିରେ ବନ୍ଧାକୋବି ଚାଷ କରିଛନ୍ତି। ଏହି ଚାଷରୁ ସେମାନେ ଆଗକୁ ଲକ୍ଷାଧିକ ଟଙ୍କା ଉପାର୍ଜନ କରିବାର ଆଶା ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଗଣ୍ଡବରେଇ ଗାଁର ଅବଗାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ରେ କୋକରାଲ ଡ୍ୟାମକୁ ମାଲକାନଗିରିରେ ତୀବ୍ର ବିରୋଧ।